Hello friends, good afternoon, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଇଠି ବହୁତ ଭଲରେ ଅଛୁ। ଆପଣମାନେ ତ ମୋର ଭିଡ଼ିଓରେ ଦେଖିଥିବେ, ମୁଁ ମୋ ପିଉସୀଙ୍କ ଝିଅଙ୍କ ଘରକୁ ଯାଇଥିଲି, ଦିଦି ପାଖକୁ। ସେଇଠିର ତ ଭିଡ଼ିଓ ଆପଣମାନେ ଦେଖିଥିବେ, କେମିତି କ'ଣ ହେଇଛି ନିଶ୍ଚୟ କହିବେ। ଆଉ ଏଇଠି ମୋର ମାମୁଁଙ୍କ ଝିଅ ମଧ୍ୟ ରହୁଛି, ବଡ଼ ଦିଦି। ତାର ଝିଅର ହେଉଛି ଥାର୍ଡ଼ ବର୍ଥଡ଼େ, ତ ଦିଦି କହିଛି ଯିବା ପାଇଁ, ତ ଆମମାନେ ସମସ୍ତେ ଯିବୁ ଦିଦିଙ୍କ ଘରକୁ। ଝିଆରୀର ବର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ହେଉଛି, ଝିଆରୀର ଆକ୍ଚୁଆଲି ଥାର୍ଡ଼ ବର୍ଥଡ଼େ, କେମିତି କ'ଣ ସେଲିବ୍ରେସନ୍ କରୁଛୁ ସବୁ, ଆପଣମାନେ ବି ଚାଲନ୍ତୁ ମୋ ସହିତ ଦେଖିବେ ସେଠି କେମିତି କ'ଣ ସବୁ ମଜାମସ୍ତି କରୁଛୁ। ଆଉ ଆପଣମାନେ କେମିତି ସମସ୍ତେ ଅଛନ୍ତି କହିବେ କମେଣ୍ଟରେ। ଏବେ ତ ମୋର ସବୁ ମାନେ ଲଞ୍ଚ ଖାଇବା ସରିଲା, ଖାଇକି ବାସନ ମଜାମଜି ଯାହା ବି ସବୁ କାମ ଥିଲା ସବୁ କାମ ସରିଦେଇଛି। ବାସ୍ ଆମେ ଏବେ ରେଡ଼ି ହେବୁ, ରେଡ଼ି ହେଇକି 3:30 4ଟାରେ ବାହାରିକି ଯିବୁ। ଆଉ ଆପଣମାନେ ବି ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ସବୁ ହେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ବହୁତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ଆପଣମାନେ ସମସ୍ତେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ କେହି ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଆହୁରି ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ, ଆମେ ଏବେ ରେଡ଼ି ହେଇକି ବାହାରୁଛୁ, ପୁଣି ମିଶିବା ସେଇଠି ଦିଦି ଘରେ। ଏଇଠି ରହିଲା ବର୍ଥଡ଼େ ଗାର୍ଲ ଅନିଶା, ଝିଆରୀ ଯିଏ ଦିଦିର ଝିଅ, ସିଏ ବାସ୍ ତାର ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ଖେଳିବାରେ ବ୍ୟସ୍ତ। ଆମମାନଙ୍କୁ ନୂଆ ଦେଖୁଥିଲା ତ ଆମ ପାଖକୁ ଏତେ ବି ଆସିନଥିଲା, ଟିକେ ସମୟ ପାଇଁ ଆସିଥିଲା। ଆଉ ଏମିତି ସବୁ ଘର ଅଳ୍ପ ଟିକେ ଡେକୋରେସନ୍ କରାହେଇଥିଲା, balloon, Mickey mouse, light fight ଏମିତିରେ ଟିକେ। ଆକ୍ଚୁଆଲି ଏଇଟା ଅନିଶାର ଥାର୍ଡ଼ ବର୍ଥଡ଼େ ଥିଲା। ମୁମ୍ବାଇ ଆସିବା ପରେ ତ ବହୁତ ଥର ଦିଦି ଡାକିଥିଲା, କିନ୍ତୁ ଆମେମାନେ କେହି ଯାଇପାରିନଥିଲୁ। ଆଉ ଏଇଟା ଗୋଟେ ଚାନ୍ସ ମିଳିଲା, ଝିଆରୀର ବର୍ଥଡ଼େ ଅନିଶାର, ତ ଆମେମାନେ ଯାଇଥିଲୁ। ଆଉ ଏଇଠି ରହିଲେ ଦିଦି ଆଉ ଜିଜୁ, ଅନିଶାର ମମି ପାପା। ଏଇଠି ରହିଲେ ମୋର ବଡ଼ ମାମୁଁ, ମାନେ ମାମୁଁଙ୍କ ଝିଅ, ଯାହା ଘରକୁ ଯାଇଥିଲୁ ମାମୁଁ, ଏଠି ହଜବେଣ୍ଡ, ମୁଁ ବସିଛୁ। ଏଇଠି ରହିଲେ ମାଇଁ। ଆଉ ଏଇଠି ସବୁ ଛୋଟ ପିଲାମାନେ ସେମାନଙ୍କର ଫଟୋ ଉଠେଇବା ଆଉ ଭିଡ଼ିଓ କରିବାରେ ସବୁ ବ୍ୟସ୍ତ ଥିଲେ, ଏପଟ ସେପଟ ସବୁ ଚାଲିଥିଲେ। ଏଠି ଅନିଶା ଫଟୋ ଉଠେଇବା ପାଇଁ ମାନେ ଟିକେ ବି ସ୍ମାଇଲ୍ କରୁନଥିଲା। ତାକୁ ମୋର ସାନ ଦିଦି ତାକୁ କହୁଛି ସ୍ମାଇଲ୍ କରିବା ପାଇଁ, ତାର ଫଟୋ ଉଠା ହେବ ବୋଲି। ମାନେ ସେ ଏପଟ ସେପଟ ଖାଲି ହେଉଥିଲା। ତାର ଯେତେ ଜଣ ସବୁ ଦିଦି ଘର ବିଲ୍ଡିଂର ସବୁ ଫ୍ରେଣ୍ଡସ୍ ମାନେ ଆସିଥିଲେ, ସେମାନଙ୍କ ସହିତ ତାର ଫଟୋ ଉଠାଉଛି। ଆଉ ଦେଖନ୍ତୁ ଇ କରୁଛି କେମିତି, ଇ କରି ଦାନ୍ତ ଦେଖ, ସ୍ମାଇଲ୍ କରି କହିଲେ ଇ କରୁଛି। ଏଇଠି ଆଉ ଗୋଟେ ଦେଖନ୍ତୁ କ୍ୟୁଟ୍ ବେବି, ଦିଦିର ବିଲ୍ଡିଂର ସେଇଠି ଜଣେ ଆସିଥିଲେ। ଆଉ ଏଠି ରହିଲା ପ୍ରିନ୍ସେସ୍, ପ୍ରିନ୍ସେସ୍ ପିନ୍ଧିଛି, ସେ ତ ଖାଲି ଏପଟ ସେପଟ ହିଁ ହେଉଛି, କାହା ପାଖକୁ ବି ଯାଉନି। ଅନିଶା ପୁରା ଡ୍ୟାନ୍ସ କରିବାରେ ବ୍ୟସ୍ତ, ମାନେ ଗୀତ ଲଗା ହେଇଥିଲା, ସେ ଡ୍ୟାନ୍ସ କରୁଛି। କିନ୍ତୁ ମୁଁ ମ୍ୟୁଜିକ୍ ଗୁଡ଼ାକ ସେଇଥିରେ ବିଲକୁଲ ବି ମାନେ କ୍ଲିପ୍ଟା ମୁଁ ମ୍ୟୁଟ୍ କରିଦେଇଛି ଭିଡ଼ିଓର, କାହିଁକିନା ମ୍ୟୁଜିକ୍ ଯଦି ରହିବ ତ ତାହେଲେ ମୋର ଭିଡ଼ିଓରେ କପିରାଇଟ୍ ଦେଖେଇବ, ସେଥିପାଇଁ ମୁଁ ଏମିତି ହିଁ କରିଦେଇଛି। ସିଏ ତାର ମିକି ମାଉସ୍ ଧରିକି ଡ୍ୟାନ୍ସ ପୁରା ମାନେ ବିନ୍ଦାସ ଖୁସିରେ ପୁରା ଡ୍ୟାନ୍ସ କରୁଛି। ଦିଦିକୁ ତ ହଟୁଥିଲା, ମମି ଲିପଷ୍ଟିକ୍ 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 ଲଗେଇବି। ଦିଦି ତାକୁ ଟିକେ ଲିପଷ୍ଟିକ୍ ବି ଲଗେଇ ଦେଇଥିଲା। ଭଲ ମାନେ ବହୁତ କ୍ୟୁଟ୍ ଦେଖାଯାଉଥିଲା, ଡ୍ରେସ୍ ବି ତାକୁ ଭଲ ଦେଖାଯାଉଥିଲା। ଆଉ ଏଠି ସେ ଡ୍ୟାନ୍ସ କରିକି ଏମିତି ତାର ସବୁ ସାଙ୍ଗମାନଙ୍କ ସହିତ ଫଟୋ ବି ଟିକେ ଉଠାଉଥିଲା। ଦେଖନ୍ତୁ ତାର ପୁରା ଫେସ୍ଟା ଜୁମ୍ କରାହେଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇଠି ସିଏ ବହୁତ କଷ୍ଟରେ ଟିକେ ସମୟ ପାଇଁ ମୋ ପାଖକୁ ଆସିଥିଲା। ମୁଁ ଗୋଟେ ଦୁଇଟା ଫଟୋ ଉଠେଇଥିଲି ତା ସହିତ, ତ ଟିକେ ଭିଡ଼ିଓ ବି କରାହେଇଥିଲା।
ଏଠି ବସିଛନ୍ତି ସାଇଡ଼୍ରେ ହଜବେଣ୍ଡ, ତା ସହିତ ଟିକେ ଟିକେ ଲାଗୁଛନ୍ତି, ହେଲେ ବି ସିଏ ହଜବେଣ୍ଡଙ୍କ ପାଖକୁ ଯାଉନି। ମୋ ସହିତ ଟିକିଏ ମାନେ ଟିକେ ସମୟ ପାଇଁ ହେଇଥିଲା, ତାପରେ ମମ୍ମି ମମ୍ମି କହିକି ଦିଦି ପାଖକୁ ପଳେଇଲା। ପୁଣି ଏଇଠି ମାନେ ସଙ୍ଗ୍ ଚାଲୁ କରାହେଲା, ସିଏ ଡ୍ୟାନ୍ସ କରୁଛି। କିଏ ଗୋଟେ ବୋଧେ ଭିଡ଼ିଓ କଲ୍ରେ ତାକୁ ଅନିଶା ଡାକୁଥିଲେ, ତ ସିଏ ହାଇ କରିବାରେ ଲାଗିଛି। ଏବେ କେକ୍ କଟିଂ ଷ୍ଟାର୍ଟ ହେବ। ଦିଦି ଏଠି ସବୁ ରେଡ଼ି କରିସାରିଲାଣି, କେକ୍, କ୍ୟାଣ୍ଡେଲ୍ ସବୁ କିଛି। ଦେଖନ୍ତୁ ଆପଣମାନେ।
वो फोटो
देखो देखो देखो, अंकल फोटो खींच रहे हैं।
फोटो खाली है, वीडियो कॉल चालू है। फोटो ले लो, मैं निकाल।
अनिशा, केक को देखो।
केक ऊपर रख।
बच्चों को थोड़ा पीछे।
थोड़ा पीछे हो जाओ।
थोड़ा पीछे हो जाओ।
कैंडल जलेगा ना।
पीछे हो जाओ।
पीछे हो गए।
फोटो कोई खींच।
लूज हो गया।
थोड़ा ऊपर ही पहना दो।
हाँ, चलो, हाँ, ये पकड़ो अनिशा।
मामा था।
सीधी शुरू ना, चलो शुरू। कोई बात नहीं, कोई बात नहीं।
अरे, कोई नहीं, बच्चे।
अनिशा, अनिशा।
May God bless you. May God bless you.
Post तो दे दो उसके साथ।
हाँ, चलो।
ଉଲ୍ଟା।
उल्टा, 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 उल्टा।
ଉଲ୍ଟା ହେଇଗଲା ର। ତାକୁ କଣ ଟିକେ ଖାଇ ଆଉ ସେ ଆଜି ଖାଇନି।
चलो, इकडे
ଏଠି ଝିଆରୀ ଅନିଶା ବସିକି କେକ୍ ଖାଉଛି। ତାକୁ କେକ୍ ଦିଆହେଇଛି, ସେ କହିଲା ନିଜେ ନିଜେ ଖାଇବ, ତ ନିଜେ ନିଜେ ଧରିକି ବସିଛି, ସ୍ପୁନରେ ଟିକେ ଟିକେ ଖାଉଛି। ଏଠି ମୋ ସହିତ ବହୁତ କଷ୍ଟରେ ଟିକେ କ୍ଲିପ୍ ନେଇଛି। ଏଠି ଦେଖନ୍ତୁ, ମାଇଁ ତାକୁ ଦେଉଛନ୍ତି ଟିକେ ଟିକେ କାଢ଼ିକି। ସିଏ କାହାକୁ ବି ମାନେ ଛୁଇଁବାକୁ ବି ଦେଉନି, ନିଜେ ହିଁ ସବୁ କରିବ। ତ ତାକୁ ଦେଇଦେଲେ, ସେ ନିଜେ ହିଁ ଏବେ ଖାଇବ ବସିକି। ଏଠି ଖାଉଛି ଧୀରେ ସେ, ମୁଁ ତାର ଟିକେ କ୍ଲିପ୍ ନେଇଯାଇଛି। ତାକୁ ସିଏ ଭିଡ଼ିଓ ବି ବନେଇବାକୁ ଦେଉନି। ଦେଖିଦେବ ଯଦି ମୁଁ ଭିଡ଼ିଓ ବନାଉଛି, ତ ମାନେ ସେ ସାଙ୍ଗେ ସାଙ୍ଗେ ମୁହଁଟା ବୁଲେଇକି ପଳାଉଛି। ତ ତାର ଏଇଠି ମୁଁ ଭିଡ଼ିଓ ଟିକେ କରିଦେଇଥିଲି। ଦିଦି ଘରେ ସେଇଠି ଆମେ ଡିନର୍ କରିକି ଆସିଥିଲୁ। ହେଇଥିଲା ଦମ୍ ବିରିୟାନୀ, ରାଇତା, ପନିର। ଘରେ ମାଇଁ କାକରା କରିଥିଲେ। ବହୁତ ଦିନ ପରେ କାକରା ପିଠା ଖାଇଲି ସେଦିନ। ଆଉ ବାହାରୁ ବୋଧେ ମିଠା ଅଣାଇଥିଲା, ମିଠା ଖାଇଥିଲୁ। ଏଠି ମାମୁଁ ମୋ ପାଇଁ ପ୍ଲେଟ୍ରେ ସବୁ ବାଢ଼ିକି ଆଣିଦେଇଛନ୍ତି, ଏତେ ସାରା ବାଢ଼ିକି ଆଣିଦେଇଥିଲେ। ଆଉ ଏଠି ଦିଦିର ସବୁ ଫ୍ରେଣ୍ଡସ୍ ମାନେ ଆସିଥିଲେ, ସମସ୍ତେ ବସିକି ଖାଉଛନ୍ତି। ଆମମାନେ ଡିନର୍ କରିକି ତାପରେ ରାତିରେ ଘରକୁ ଫେରିଥିଲୁ। ଏଠି ହଜବେଣ୍ଡ ଖାଉଛନ୍ତି, ଏଠି କାହ୍ନା